ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ଆମର ଇଆଡ଼େ ସନ୍ଧ୍ୟା ହେଇଗଲାଣି। ଆଉ ସନ୍ଧ୍ୟା ମାନେ ସମସ୍ତଙ୍କର ଆଶା ଥାଏ ଢୋକେ ଚା ପାଇଁ। ତ ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଚାର ରେସିପି ନେଇ ଆସିଛି। ଚା ତ ପ୍ରାୟ ଘରେ ସମସ୍ତେ ବନାନ୍ତି, କିନ୍ତୁ ଘରକୁ ଅତିଥି ଆସିଲେ ଏହିପରି ଚା ନିଶ୍ଚିନ୍ତ ବନାନ୍ତୁ। ପ୍ରଥମେ ମୁଁ ଏଠି ଗ୍ୟାସ୍ ଅନ୍ କରିଦେଇଛି। ଗ୍ୟାସ୍ ଅନ୍ ହେଇସାରିଲା ପରେ ମୁଁ ସେଠି ଗୋଟେ ସସ୍ପେନ୍ ରଖିକି ଗୋଟେ କପ୍ ପାଣି ଦେଇଦେଇଛି। ପାଣି ଗରମ ହେଉଥିବା ସମୟରେ ଆମେ ନେଇଯିବା 2 ଖଣ୍ଡ ଅଦା, ଗୁଜୁରାତି, ଗୋଲମରିଚ ଆଉ ଲବଙ୍ଗ। ଏସବୁକୁ ଆମେ ହେମଦସ୍ତାରେ କୁଟି ନେବା। ବେଶୀ ମିକ୍ସ କରିବାର ନାହିଁ, ବାସ୍ ଦର ଦର ଛେଚା କରିବାର ଅଛି, ଯେମିତି ପାଣିରେ ଏଇଟା ଭଲ ଭାବରେ ମିଶି ପାରୁଥିବ। ଏସବୁକୁ ଛେଚି ସାରିବା ପରେ ଏହାର ଛେଚାକୁ ଆମେ ଗରମ ପାଣିରେ ଆଡ଼୍ କରିବା। ଆଉ ଆପଣ ମନେ ରଖନ୍ତୁ, ପାଣିର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମକୁ ୱେଟ୍ କରିବାକୁ ପଡ଼ିବ। ଆଉ ଏଠି ଆପଣ ଦେଖିପାରୁଥିବେ, ପାଣିର କଲର୍ ଚେଞ୍ଜ ହେଇଯାଇଛି। ଆଉ ତାପରେ ମୁଁ 2 ଚାମଚ ଚା ପତି ଏଠି ଆଡ଼୍ କଲି। ତାପରେ ଆପଣ ସ୍ୱାଦ ଅନୁସାରେ ଚିନିକୁ ପକାଇବେ। ଚିନି ଆଡ଼୍ ହେଇସାରିଲା ପରେ ମୁଁ 2 କପ୍ କ୍ଷୀର ଦେଉଛି। ଦେଖନ୍ତୁ, କଲର୍ କେତେ ବଢ଼ିଆ ଆସୁଛି। ଯେହେତୁ ମୁଁ ଗୋଟେ କପ୍ ପାଣି ନେଇଥିଲି, ସେଥିପାଇଁ ଏବେ ମୁଁ 2 କପ୍ କ୍ଷୀର ଦେଉଛି। ଏଇଟା ହେଉଛି ଚାର ମେଜରମେଣ୍ଟ। ଆପଣ ଏହିପରି ଚା ବନାନ୍ତୁ। ତାପରେ ଚାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଚା ଫୁଟିବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ହୋଇଥାଏ। ଓ ତା ସହ ଆପଣ ଗୋଟେ ଡଙ୍କି ଆଣିକି ଚାହାକୁ ଏମିତି ଭଲ ଭାବରେ ଘାଣ୍ଟନ୍ତୁ, ଯେଉଁଟା ଚାର ଟେଷ୍ଟ ବଢ଼େଇଥାଏ। ଭାରତ ଗୋଟେ ଏମିତି ଦେଶ ଯେଉଁଠି ଚା ସମସ୍ତଙ୍କୁ ଭଲ ଲାଗିଥାଏ। ପିଲାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ସମସ୍ତଙ୍କୁ ଚା ଭଲ ଲାଗିଥାଏ। ଆଉ ଚା ହେଉଛି ଏମିତି ଗୋଟେ ଜିନିଷ ଯେଉଁଟା ମନର ଅଶାନ୍ତିକୁ ଦୂର କରିଥାଏ। ଯେତେବେଳେ ମୋତେ ବି ଟାୟାର୍ଡ଼ ଲାଗିଥାଏ, ମୁଁ ବି ସେତେବେଳେ ଚା ପିଇଥାଏ ମୋ ମାଇଣ୍ଡକୁ ଫ୍ରେଶ୍ କରିବା ପାଇଁ। ଆଉ ଆପଣ ଯେତେବେଳେ ଟାୟାର୍ଡ଼ ହେଇଯାଉଛନ୍ତି, ଚା ପିଇକି ଦେଖନ୍ତୁ କେତେ ରିଲାକ୍ସ ଲାଗିବ। ଆପଣ ଏହିପରି ଚା ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ, ଆପଣ ପିଅନ୍ତୁ ଆଉ ଆପଣଙ୍କ ପରିବାରର ଲୋକଙ୍କୁ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you for watching.